ମାମା ଆମର ପିଓର ଭେଜିଟେରିଆନ୍। ଆଗେ ସେ ପିଆଜ ରସୁଣ ବି ତା ଖାଦ୍ୟରେ ଦିଆ ହେଉନଥିଲା। ତାର ସାତ୍ୱିକ ଫୁଡ୍ ଯୋଉଟା କୁହନ୍ତି, ତା ପାଇଁ ସେଇଟା ବନା ହେଉଥିଲା। ଗଡ୍ ଗିଫ୍ଟ ଚାଲି ଏଇଥିପାଇଁ ତାକୁ କୁହେ, କାରଣ ସେ ଏପର୍ଯ୍ୟନ୍ତ ଆଇଁଷ ମାନେ ତାକୁ ଛୁଆଁ ହେଇନି କେବେ। ଆଜି ମୁଁ ଯାହା ବି କରିପାରିଛି, ଯେତେ ଦୂର ଆସିପାରିଛି, ତ ସବୁ ମାନେ ଲାଗେ ଗୁନୁ ମାମାଙ୍କର ଆଶୀର୍ବାଦ। ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ପୁଣି ଗୋଟେ ସୁନ୍ଦର ସକାଳକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଆଜିର ବ୍ଲଗ୍ଟା ଆରମ୍ଭ କରିବା। ବ୍ଲଗ୍ଟା ଆରମ୍ଭ କରିବା ପୂର୍ବରୁ ଆପଣମାନେ ଦେଖିପାରୁଥିବେ, ଭଗବାନଙ୍କ ଆଶୀର୍ବାଦ ଆଉ ଆପଣମାନଙ୍କ ଭଲ ପାଇବାରୁ ମୁଁ ଆଜି ମାନେ ପୁରା ତ ସୁସ୍ଥ ଲାଗୁନି ଦେହଟା, କିନ୍ତୁ ବହୁତ ପରିମାଣ ମାନେ ଭଲ ହେଇଯାଇଛି। ମାନେ ଯେମିତି ହିସାବରେ ମୋତେ କାଲି ଦେହଟା ଖରାପ ହେଇଥିଲା, ସେମିତି ଆଉ କିଛି ନାହିଁ। ବହୁତ ଭଲ ହେଇଯାଇଛି ମୁଁ। ଆଉ ଆପଣମାନଙ୍କ ଆଶୀର୍ବାଦ ଅଛି ତ କେମିତି ଆଉ ଗୁନୁ ମାମା ନହେଲେ ହଇରାଣ ହେଇଯିବ। ଆପଣମାନେ ଜାଣିଛନ୍ତି, ମୋ ଦେହ ଖରାପ ହେଲେ, ଗୋଟେ ଦିନ ଦେହ ଖରାପ ହୁଏ, ତା ପାଇଁ ମାନେ କେତେ କଷ୍ଟ। ତ ସେଥିପାଇଁ ମୁଁ ବହୁତ ଜଲ୍ଦି ଏଥର ଭଲ ହେଇଯାଇଛି। ନହେଲେ ମୁଁ 8 ଦିନ ପର୍ଯ୍ୟନ୍ତ ଏମିତି ସୁଁ ସୁଁ ସୁଁ, ଆଖିରୁ ପାଣି ନାକରୁ ପାଣି ହେଇକି ମାନେ 8 ଦିନ ପର୍ଯ୍ୟନ୍ତ ଏଇଭଳିଆ ଘରେ ଏକଦମ କାନ୍ଥ ପଡ଼ିଯାଏ। ଲୋକ କହିବେ, ୟାର ଇଏ ଯେମିତି ହେଉଛି, ଘର ଦ୍ୱାର ଲୋକ ରହିପାରିବେନି। ତ ଏଥର ମୁଁ ଆଜି ପୁରା ସୁସ୍ଥ ଅଛି। ତ ଚାଲନ୍ତୁ, ଆଜିର ବ୍ଲଗ୍ଟା ଆରମ୍ଭ କରିବା। ଆଉ ବ୍ଲଗ୍ ମୁଁ କାଠାରୁ ଆରମ୍ଭ କରେ, ଆପଣମାନେ ନିଶ୍ଚିନ୍ତ ଜାଣିଛନ୍ତି। ମୋ ଘରର ଲକ୍ଷ୍ମୀ, ମୋ ଘରର ମାନେ ସବୁକିଛି ଯିଏ, ଯାହାର ମୁହଁ ଦେଖିକି ମୋ ଦିନ ଆରମ୍ଭ ହୁଏ। ଆଉ ଆପଣମାନେ ବି ତା ମୁହଁ ଦେଖିକି ଆରମ୍ଭ ନା, ସକାଳୁ ଉଠିଲା ମାନେ ଗୋଟେ ପାନିଆ ଦରକାର ତାର।
ସବୁବେଳେ ଦେଖୁଥିବେ
ଆଗେ ମୁଣ୍ଡଟା କୁଣ୍ଡା ହବ ଆଉ ତାପରେ ଯୋଉ କାମ, ହେ ନା ଧନ? ତ ମୁଣ୍ଡଟା ତାର ବହୁତ କୁଣ୍ଡେଇ ହଉଛି। ଆଉ ଖାଲି କହୁଛି ଜୁ ଜୁ। ହଁ, ତା ମୁଣ୍ଡରେ ଉକୁଣି ହେଇଛି କହୁଛି। ଏ ଧନ, ଜୁ ହୁଆ ହେ? ହଁ ଧନ ଲୋ, ଜୁ ହେ, ଜୁ ମାରିଦେ, ଜୁ ମାରିଦେ, ଜୁ ମାରିଦେ, ଚାଲ। ଦେଖ, ପାନିଆଟା ଟିକେ ପିଟି ଦବ ତଳେ, କହିବ ଜୁ। ଏଇ ଦେଖ, ପାନିଆଟା ଟିକେ ପିଟି ଦଉଛି। ହଁ, ମାର, ମାରିଦେ, ମାରିଦେ। ହଁ, ଏ ଦେଖ, ଧନ ଜୁ ମାରିଦଉଛି ଟିକେ ଦେଖ। ହଁ, ଆଉ ଟିକେ କୁଣ୍ଡେଇ ଦେବେ ନା, ଦେଖିବ। ହଁ, ଆଉ ଟିକେ କୁଣ୍ଡେଇ ଦେ। ଏମିତି ଗୋଟେ ଶିଖି ଯାଇଛି, ଯେତେବେଳେ ଟିକେ ମୁଣ୍ଡଟା କୁଣ୍ଡେଇ ଦଉଛି, ପୁଣି ଆଣି ପାନିଆଟା ଗୋଟେ ତଳେ ପିଟି ଦବ, ପିଟି ଦେଇ କହିବ ଜୁ ଜୁ। ଏ ମା, ଜୁ ହୁଆ ନା, ପିଟି ଦବ, ପିଟି ଦବ, ଜୁ ମାରିଦो, ଜୁ ମାରିଦो, ଜୁ ମାର। ଦେଖ ଦେଖ, ହଁ, ଏ ଦେଖ, ଜୁ ମାରୁଛି ଧନ। ବହୁତ ଲୋ ବାବା, ମାରିଦିଅ, ମାରିଦିଅ। ବହୁତ ଜୁ ହେଇଯାଇଛି ମାମାର। ମୋ ଚିଡ଼ଚିଡ଼ି, ଏ ଧନ, ତୁ ଚିଡ଼ଚିଡ଼ି। ତାହେଲେ सबको हाय कर दो, हाय कर दो। ଗୁଡ୍ ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ। हाँ? ଜୟ ଜଗନ୍ନାଥ। ହଁ, ମୁଡ଼ିଆଲ है ନା। ତ ଏଥର ଦେଖ, ଧନ ତ ଉଠିକି କରୁଛି ହଉଛି ପାନି ତାର କ'ଣ କୁହନ୍ତି, କଙ୍ଗି କଙ୍ଗି କହି ଧନ ଉଠିକି ତାର ମୁଣ୍ଡ କୁଣ୍ଡଉଛି। ତ ଏଥର ମୁଁ ଟିକେ ଯାଉଛି ଆଗେ କିଚେନରୁ ଚାହା ଟିକେ ବନେଇକି ପିଏ, ତାପରେ ତାର କାମଟାକୁ ଆରମ୍ଭ କରିବା। ଆଉ ଉଠିଲାଣି ବହୁତ ବେଳୁ, 7ଟା ବେଳୁ ଉଠିକି ବସିଛି, ହେଲା ଧନ? ଏଇନା ବାଜିଲାଣି 8:15। ତ ଏଇଭଳିଆ ତାର ମୁଣ୍ଡ ଏପର୍ଯ୍ୟନ୍ତ କୁଣ୍ଡା ଚାଲିଛି। ବାବା ବାବା, ସବୁଠାରୁ ହଉଛି ଗୁନୁ ମାମାଙ୍କର ଏଇଟା ହଉଛି କଷ୍ଟ କାମ ଗୁନୁ ମାମାଙ୍କର, ହେଲା ଧନ? ବ୍ରସ୍ କରିବାଟା। ଓ କ୍ଲିନ୍ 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 କରିଦେ ମୋ ସୁନା ମାମାକୁ। ଥୁ କରିଦେ, ଥୁ ଥୁ କରିଦେ, ଥୁ ଥୁ କରିବୁନି? ଥୁ କରିଦେ କି? ଥୁ କରିଦେ କି ମା? ଥୁ କରିଦେ, ଥୁ ଥୁ କରିଦେ। ହଁ, ଏଟା ମୋ ଧନଟା ଦେଖ, ଦାନ୍ତ ଦେଖ। ହଁ, କ୍ଲିନ୍ କ୍ଲିନ୍ अंदर से। थू थू नहीं करेगी। क्लीन क्लीन हो गया है ना? बस ହେଇଗଲା ମାମାଙ୍କର ବ୍ରଶ କରିବାଟା, ହେଲା ନା? क्लीन क्लीन हो गया ना?
हाँ।
तो दांत दिखा दो, दांत दिखा दो, ये दिखा दो माँ, ये दिखा दो, ई करके दिखा दो, ई करके। अरे बाबले, दिखा दो, ऐसे देखा, पूरा କ୍ଲିନ୍ କ୍ଲିନ୍। ଆଉ ଗୁନୁ ମାମାଙ୍କର ସବୁଠୁ ହେଉଛି କଷ୍ଟ କାମ, ମାନେ ସକାଳୁ ତା ସନ୍ଧ୍ୟା ପାଇଁ ଯେତେ ବି କାମ ଥାଏ, କେଉଁ ଜିନିଷଟା ଏତେ ମୋତେ କଷ୍ଟ ହୁଏନି, ସେଇଟା ତ ବ୍ରସ୍ କରିବା। ବିଲକୁଲ ବ୍ରସ୍ କରେଇ ଦିଏନି, ବହୁତ ହଇରାଣ କରେ ନା ଧନ? କେତେ ବୁଝେଇ ବାଝେଇକି ଗୀତ ନାଚ କରିକି ବ୍ରସ୍ଟାକୁ କରାଏ। ହଁ, ତାକୁ ଭଲ ଲାଗେନା ବ୍ରସ୍ କରିବା ପାଇଁ, ଖାଲି କହିବ ଲାଗିଆ ଲାଗିଆ କରିକି ଦେଖା ନା ଯାଉ ମୁହଁଟାକୁ। ତ ଠିକ୍ ଅଛି, ବ୍ରଶଟା ହେଇଗଲା ଏଥର। ତାକୁ ଏଥର ଗୁନୁ ମାମାଙ୍କ ପାଇଁ ନେଇ ଆସିବା ଖାଇବାଟା, ଗୁନୁ ମାମାକୁ ଖୁଆଇଦେବା ନା। ଆଜି ଗୁନୁ ମାମା କ'ଣ ଖାଇବେ? ଖିଚଡ଼ି ନା? ହଁ। ଏଇଟା କ'ଣ ମଝିରେ ମଝିରେ କୁହେ ଏମିତିଆ କରିକି? ନାଇଁ, କ'ଣ ଧନ ପା? ହଁ, ମୋ ଧନ। ଠିକ୍ ଅଛି, ମୁଁ ଏବେ ଗୁନୁ ମାମା ପାଇଁ ଖିଚିଡ଼ିଟା ନେଇକି ଆସିଛି, ତାକୁ ଖୁଆଇଦେବା। ଆଉ ଖୁଆଇ ଦେଇ ସାରିକି ମାମାଙ୍କର ଖିଚିଡ଼ି, ଆଉ ସେଥିରେ ପଡ଼ିଛି ଟିକେ ଘିଅ, କାରଣ ମାମାଙ୍କୁ ସବୁବେଳେ ଥଣ୍ଡାଟା ରହୁଛି ନା, ତ ସେଥିପାଇଁ ଖିଚିଡ଼ି, ଡାଲିଆ, ଟିକେ ଘିଅ। ଓ ମା, ହଁ, ଏଇଟା ନା ମୋ ଧନ ଖାଇଦେବ ପଟ ପଟ କରିକି। ତ ଠିକ୍ ଅଛି, ମୁଁ ଗୁନୁ ମାମାଙ୍କୁ ଖୁଆଇ ଦେଉଛି ଆଗେ। ଖୁଆଇ ଦେଇ ସାରିକି କଥା ହେବି, କାରଣ ଟିକେ ଟାଇମ୍ ହେଇଯାଏ ତାକୁ ଖୁଆଉ ଖୁଆଉ କଥା ହେଲେ। ଠିକ୍ ଅଛି, ଆଗେ ମାମାଙ୍କୁ ଖୁଆଇଦେବା, ତାପରେ କଥା ହେବା। ଠିକ୍ ଅଛି ମା, ହ୍ୟାଲୋ करेंगे ନା? ଦେଖୁଛ, ସବୁବେଳେ ପାଖ ଆଜିକି ନୂଆ ତାର ଏଇଟା। ଧନ ମାମା, କ'ଣ गाना बजाऊं? हाँ, कौन कौन अच्छा? अच्छा गाना बजा दूं? हाँ, बोलो, अच्छा से बोलो, गाना बजा दूं? हाँ, ठीक है। ତ ମୁଁ ତାକୁ ଗୀତ ବଜେଇକି ଖୁଆଉଛି। ତ ଖୁଆଇ ସାରିକି ମୁଁ ଆପଣମାନଙ୍କ ସାଙ୍ଗେ କଥା ହେବି। ଖାଇବାଟା ହେଇଗଲା ଏଥର। ଆଉ ଭଲ ଲାଗିଲା ମା? अच्छा लगा? अच्छा लगा? हाँ, पेट भरा? ठीक। इधर इधर थोड़ा देख के बोल दो। हाँ।
हाय बोलो, हाय बोलो, करे हाय। ऐसे नहीं बोलना, प्यार से बोलो, हाय।
ହଁ, ତ ମାମାଙ୍କର ସବୁ କାମ ହେଇଗଲା। ଆଉ ଦେଖିବା ତାର ଆଉ ଗୋଟେ କାମ ଗାଧେଇ ଦେବା କାମଟା। ଏଇଖିନା ତ ଜଷ୍ଟ ଗୁନୁ ମାମା ବ୍ରେକଫାଷ୍ଟଟା କରିଛି, ଆଉ ଘଣ୍ଟେ ପରେ ଦେଖିକି ତାକୁ ଆଜି ଗାଧେଇ ଦେବା। କିଚେନକୁ ଯିବା ଆଉ ଦେଖିବା ଆମର କ'ଣ ଅଛି ଖାଇବା ଲାଗି। ଦୁଇଟା ପରଠା ଅଛି।
ତୁ କହୁଥିଲୁ ଆଇଟମ୍ ବନେଇବୁ କରି, ମୁଁ ତ ପରଠା
କରିବି କରିବି, ଏବେ ଏବେ ଏବେ।
କରୁ କରୁ ତ ଖାଉ ଖାଉ 12ଟା 1 ବାଜିବ।
ଏଇଟା ଏମିତି ସ୍ନାକ୍ସ ଭଳିଆ ହବ।
स्नैक्स भଳିଆ तो लंच में क्यों बना रही है?
ବନେଇକି ରଖିଦବା, ଯେତେବେଳେ ପାର ସେତେବେଳେ ଖାଇପାରିବ ନା। ଆଜିକାଲି ବହୁତ କଥା କୁହେ, ବହୁତ କଥା କୁହେ, ଦେଖୁଛ?
डांट देती है लोगों को।
ମାନେ ଏତେ କଥା କହୁଛି, ରାତି 10ଟା 11ଟା ପର୍ଯ୍ୟନ୍ତ ତା ମୁହଁଟା ବନ୍ଦ ହଉନି। ପକ୍ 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 ସେମିତି କରୁଛି, ହେ ନା? ଚାଲ, ଚାଲନ୍ତୁ କିଚେନକୁ ଯିବା ଆଉ ଆମର କ'ଣ ରୋଷେଇ ବାସ ହବ ସେଟା ଦେଖେଇବା। ଆଉ ଗୁନୁ ମାମା ସାଙ୍ଗରେ କେହି କଥା ହବନି, ସେ ଚିଡ଼ଚିଡ଼ ଚିଡ଼ଚିଡ଼ କରୁଛି, ସବୁ କଥା ଜିଦ୍ଦି କରୁଛି ବହୁତ। ଚୁପ୍ ଚୁପ୍ କହା।
चुप चुप कहा।
ତ ଫ୍ରେଣ୍ଡସ୍, ମୁଁ ତାପରେ କିଚେନରେ ଯାଇକି ଟିକେ ମାନେ ବ୍ରେକଫାଷ୍ଟ କିଛି କରିନଥିଲି, ତ ପରଠା ଦୁଇଟା ଦିଦି ବନେଇକି ରଖିଥିଲା, କାରଣ ସକାଳେ ପରଠା ବନାଇଥିଲା, ସେମାନେ ସବୁ ଖାଇଥିଲେ, ଆଉ ମୋ ପାଇଁ ଦୁଇଟା ଥିଲା, ତ ମୁଁ ସେଇଟା ଖାଇଦେଲି। ଖାଇଦେଇକି ଆଉ ସେ ଭିଡ଼ିଓ ଆଉ ମଝିରେ ବନେଇ ପାରିଲିନି। ତ ସିଧା ଆମେ ପଳେଇ ଆସିବା ବର୍ତ୍ତମାନ ଗୁନୁ ମାମାଙ୍କ ପାଖକୁ। ଏଇଟା ତ ଏଥର ଦେଖିପାରୁଛନ୍ତି, ଏଇଟା ଗୁନୁ ମାମା ଦେଖ ଗାଧେଇକି ଆଉ କ୍ଲିପ୍ଟା କୋଉଠି ଲଗେଇଛି ଦେଖ। ଚୁଟି ଗୁଡ଼ା ତା ସବୁ ମୁହଁକୁ ପଡ଼ିଯାଉଛି ଧନର, ହେ ନା? ଚୁଟି ଗୁଡ଼ା ଟିକେ ମୁହଁକୁ ପଡ଼ିଯାଉଛି। ହେଲେ ଗୋଟେ ହସ ଦେଖଲ ଧନର। ତ ଏଇଟା ଟିକେ ଦେଖ, ତା ଚୁଟିଟା ଟିକେ କ୍ଲିପ୍ ଖୋଲି ଦେଇକି ଚୁଟିଟା ଟିକେ ଶୁଖିବାକୁ ଦେବା ଧନ ମାମାଙ୍କର, ହେ ନା? ହଁ, କଙ୍ଗି କରିଦେବା ଧନ ମାମାକୁ। ଏଇଟା ଚୁଟିଟା ଟିକେ ଶୁଖିବାକୁ, କାଶ ହେଇଯାଉଛି। ହେଲେ ବାବା, ହ୍ୟାଲୋ। ହଁ, ବାଲ ଧୋ ଦିଏ ନା? କଣ କହିଦଉଛି ଲୋ ଧନ? ହଲୋ, ହଉ ହଉ ହଉ। ହଁ, ଧନଟା। ତ ଦେଖନ୍ତୁ, ଏଥର ମାମାଙ୍କର ସବୁ କାମ ହେଇଗଲା। ମାମା ଏଥର ଫ୍ରେଶ୍ ଫ୍ରେଶ୍ ହେଇ ଗାଧେଇ ବି ଆସିଲେ। ତ ଏଇଟା ବର୍ତ୍ତମାନ ତାର ଆଉ କିଛି କାମ ନାହିଁ। ଆଉ ଏଠି ଟିଭିଟା ଏଇଠି ଚାଲୁଛି। ଗୁନୁ ମାମା ଏଠି ଦେଖିବେ, ଚୁଟିଟା ଟିକେ ଶୁଖିଯାଉ, ତାପରେ କଙ୍ଗି କରିବା। ହେନା, ମୋ ଝିଅ ତ ବଡ଼ ହେଇଗଲାଣି, ଏଥର ଚୁଟିଟା ଶୁଖିବାକୁ ପଡୁଛି ତାର, ହେନା ଧନ? ମୋର ଧନ, ମୋ ଝିଅ ବଡ଼ ହେଇଗଲାଣି। ହଁ, ଆଉ ଛୋଟ ଗୁନୁ ମାମା ଆଉ ନାହିଁ ସିଏ। ତ ଚୁଟିଟା ଟିକେ ଶୁଖିଯାଉ, ତାପରେ ମୁଁ କଙ୍ଗି କରିବି। ଆଉ ଏଠି ମାମା ଦେଖୁଛନ୍ତି ଟିଭି। ତ ତାର ବର୍ତ୍ତମାନ ଖାଇବା ସମୟ ତ ହେଇନି ତାର, ସେ ଖାଇଲା ବେଳକୁ 2ଟା ହେଲା ତାର ରାଇଟ୍ ଟାଇମ୍ 2 ବାଜେ ଖାଇବ। ତ ଖାଉନି ଯାହା କହିଲି। ତାର ସେ ରୁଟି ଦ୍ୱିପହର ବି ରୁଟି ଆଉ ରାତିରେ ବି ସେ ରୁଟି। ଆଉ ସକାଳେ ତ ସମସ୍ତେ ଆପଣମାନେ ଦେଖୁଛନ୍ତି ମୁଁ ତା ପାଇଁ କ'ଣ ବନଉଛି ଡେଲି ଡେଲି। ଆଉ ମାମାଙ୍କର ଗାଧେଇବା କାମଟା ସରିଲା, ଆଉ ସେ ବର୍ତ୍ତମାନ ଟିଭି ଦେଖିବ। ତ ମୁଁ ଯିବି ବର୍ତ୍ତମାନ ଟିକେ କିଚେନକୁ। ତ 2-3 ଦିନ ହେଲା ଭାବୁଥିଲି କିଛି ଗୋଟେ ବନେଇବି ବନେଇବି, ତ ସେ ଏତେ ଦିନ ପର୍ଯ୍ୟନ୍ତ ସେ ଗୋଟେ ଜିନିଷ ବନେଇକି ଖାଇବା ପାଇଁ ମୁଁ ଡେଲି ଭାବୁଛି, କିନ୍ତୁ ଟିକେ ଆଲସି କାରଣ ମୁଁ ବନେଇ ପାରୁନି ନା। ଗାଧେଇ ପାଧେଇକି ଟିକେ ଆସିଲେ ସଜ ହେବାକୁ ଭାରି ଖୁସି। ଖାଲି ସଜ ହେବା ନା କଲେ ଖାଲି ଦେଖୁନି କେତେ ଖୁସି ହେଇକି ଦୌଡ଼ିକି ପଳେଇ ଆସିବ, ଆଉ 2 ମିନିଟ୍ ରଖିବନି।
ତା ବିନ୍ଦିଟାକୁ 2 ମିନିଟ୍ ରଖିବନି। ସେଇଟା ଟିକେ ତାକୁ ଟିକେ କ୍ରିମ୍ ପାଉଡ଼ର ଲଗେଇଦେବା। କେମିତି ସଜ ହବ ଦେଖିବ, ମୁହଁଟା କଣ ଦେଖେଇବ କେତେ ସୁନ୍ଦର। ଲୋ ବୋଲ ବୋଲ ବୋଲ। ହଁ, ସୁନ୍ଦର। ହଁ, ମୋ ଝିଅ ପୁରା ସୁନ୍ଦର କରିଦେମି ଲୋ ବାପ। ଏଇଟା ଦେଖ, ତା ହସ ଦେଖ। ଏଇନା ମୋ ଘରେ ଖାଲି କସ୍ମେଟିକ୍ ଜିନିଷରେ ଭରି ଯାଆନ୍ତା ଏଇନା ଖାଲି, ନା? ଏଇନା ମୋ ଧନ ଏଇନା ଖାଲି ଟିକେ ଠିକ୍ ଥିନେ ଏଇନା ଏଇଟା ଲଗେଇବିନି, ସେଇଟା ଲଗେଇବିନି, କେତେ ହେଣା କସ୍ମେଟିକ୍। ଏଇ ପ୍ରଡ଼କ୍ଟ ଭଲ ନୁହେଁ, ସେଇ ପ୍ରଡ଼କ୍ଟ ଭଲ ନୁହେଁ। ସେଥିପାଇଁ ମୋ ଝିଅ ତାର, ମୁଁ କିଛି ନୁହେଁ। ଇଏ ଦେଖ, ତାର ହେଉଛି ଏଇ ହିମାଳୟର ବେବି କ୍ରିମ୍ଟା ସବୁବେଳେ ୟୁଜ୍ କରେ ତାର। କାଇଁ ମୋ ଧନ ପା ପୁରା ଗୁନୁ ମାମାଟେ, ମୋ ଛୋଟ ମାମାଟେ। ହଁ, ଆଉ ଟିକେ ପାଉଡ଼ର ଲଗେଇଦେବା, ହେଲା। ମୋର ସୁନ୍ଦରୀ ମାମାଟା କାଇଁ? ମୋର ସୁନ୍ଦରୀ ମାମାଟା କାଇଁ? ଓଲୋ।
କଙ୍ଗି।
କଙ୍ଗି କରିଦେଙ୍ଗେ। ହଁ, ତାପରେ କଙ୍ଗି କରିଦେବା। ବାସ୍, ଦେଖ ଦେଖ, ହେଲା। ଆଲେ ବାପଲେ, ଏଇଟା ଗୋଟେ ବିନ୍ଦି ମାରିଦେବା ମୋ ଧନର। ଏଇଟା ଦେଖ, ଏଇଟା ଗୁନୁ ମାମାଙ୍କର ବିନ୍ଦି, ଏଇଟା ଗୁନୁ ମାମାଙ୍କର କ୍ରିମ୍। ବାସ୍, ହେଲା, ସୁନ୍ଦର। ଏଇଟା ଦେଖେଦେ ମା, ଦେଖେଦେ ମୁହଁଟା। ଏଇଟା ଦେଖିଲ? ଏଇଟା ମୋ ଝିଅ ଖାଲି ତା ମୁଣ୍ଡ କୁଣ୍ଡେଇନି, ଆଉ ଚୁଟି ଟିକେ ଶୁଖିଯାଉ। କଙ୍ଗି କଙ୍ଗି କହୁଛି ନା, କଙ୍ଗି ଟିକେ। ଏଇଟା ଟିକେ ଚୁଟିଟା ଶୁଖେଇଦେବା। ଆରେ ବାପରେ, ମୋ ଧନ କାଜଲ ଲଗେଇବାକୁ ଭଲ ପାଏ, କିନ୍ତୁ ମୁଁ ଟିକେ ଲଗେଇ ଦେଇପାରେନି, ହେଲା ଧନ? ଲୋ ବୋଉ ଲୋ ମୋର। ଆଉ ଏଇଟା ଖରା ଟିକେ ହଉନି କି ହେଉଛି, ପାଗଟା ଟିକେ ନରମ ରହୁଛି କରି ଚୁଟି ଫୁଟି ଧୋଇଲା ବେଳକୁ ଜଲ୍ଦି ଶୁଖୁନି, ଆମ ଧନକୁ ଥଣ୍ଡା ହେଇଯାଉଛି। ଠିକ୍ ତ ଏଇଟା ଦେଖନ୍ତୁ, ଏଇଟା ଦେଖନ୍ତୁ, ଗୁନୁ ମାମା ଏଠି ତିଆରି ହେଇଗଲା, ହେଲା। ଏଇଟା ଦେଖ, ଏଇଟା ଦେଖ ଯେମିତି। ଓଲୋ ବାବା! ତ ଆପଣମାନେ କମେଣ୍ଟ କରିବେ ଆମ ଗୁନୁ ମାମା କେମିତି ଦେଖା ହେଉଛି। ଉପର ଦେଖିଦେ ମା, ଉପର। ହଁ, ଉପର। ହଁ, ଦେଖିଲେ ସମସ୍ତେ? ହେଲା, ସୁନ୍ଦର ତୃପ୍ତିର ଅବସାଦ ନାହିଁ, ଯେତେ ଦେଖୁଥିଲେ ନୂଆ ଦିଶୁଥାଏ, ହେଲା। କାଜଲ ମୁଁ ଲଗେଇ ଦେଇପାରେନି, କିନ୍ତୁ ମୋ ଗୁନୁ ମାମାକୁ କାଜଲଟା ବହୁତ ପସନ୍ଦ। କୁକୁ ଏମିତି କରି କୁକୁ କରିଦଉ ନା, କାଜଲଟା ଲଗେଇଦେଲା ନା, କିଛି ସମୟ ପରେ ପୁରା ତାକୁ ନେସିକି ଇଏ କରିଦିଏ ଛୁଆଙ୍କ ଭଳିଆ। ତ ତୁ କରିଦେ ତ, ତୁ ନାଇଁ କରେ କି? ହଉ, ଠିକ୍ ଅଛି। ଚୁଟି ଏମିତି ଥାଉ, ଏମିତି ଥାଉ, ଶୁଖିଯିବ। ତ ଟିଭିଟା ଚଲେଇ ଦେଇକି ମୁଁ ଯାଉଛି ଟିକେ ମୋ କାମରେ। ଠିକ୍ ଅଛି ମାମା? ତ ଠିକ୍ ଅଛି, ଦେଖିଲେ ମାମାଙ୍କର ଏଥର ସଜବାଜ ସବୁ ହେଇଗଲା। ତା ଚୁଟିଟା ଶୁଖିଲେ ତାପରେ ବାନ୍ଧିଦେବା ତାକୁ, ଟିକେ ରବର ବାନ୍ଧିଦେବା। ତା ଚୁଟି ଗୁଡ଼ା ଭିଜା ଅଛି। ତ ଏଥର ମୁଁ ଟିକେ କିଚେନ୍କୁ ଆଉ ଟିକେ ଯିବି, ମୋର ଟିକେ କାମ ଅଛି। ତ ମୁଁ କିଚେନ୍ରୁ କାମ ଦାମ ସରିକି ତାପରେ ଗାଧୋଇବାକୁ ଯିବି, କାରଣ କିଚେନ୍ କାମଟା ମୁଁ ଆଗେ ସାରିବି। ମୁଁ କାଟିକି ରଖିଛି ଆଉ ଏତିକି କଢ଼ାରେ ଛାଣୁଛି। ଆଇଟମଟା ନା ମୁଁ ପରେ ଆପଣମାନଙ୍କୁ କହିବି। ତ ଏତିକି ଆଗେ ମୁଁ ଛାଣି ସାରିଛି। ତ ଏଇଟା ଆଗେ ବିଲକୁଲ ମାନେ ଫାର୍ଷ୍ଟ ଟାଇମ୍ ବନେଇଛି ଏଇଟା। ତ ଚାଲନ୍ତୁ, ଏଇଟା ଦିଦି ପାଖକୁ ନେଇକି ଯିବା ଆଉ ଦିଦିକି ଖୁଏଇକି ଟିକେ ପଚାରିବା। ଯଦି ଭଲ ଲାଗୁଛି ତ ମୁଁ କହିବି ଏଇଟା କ'ଣ, ନହେଲେ ମୁଁ କହିବି। ତ ଏଇଟା ମୋର ଏପଟେ କଢ଼ାରେ ଏଇଟା ପଡ଼ିଛି। ତ ଏଇଟା ପଡ଼ିଛି, ଏଇଟା ନେଇକି ଚାଲ ଯିବା ଦିଦି ପାଖକୁ, ଦେଖିବା ଯଦି ସେ ଅଛି କ'ଣ କହିବ ଦେଖିକି। ବାସୁଛି ତ ବହୁତ ସୁନ୍ଦର, କ'ଣ ଲାଗିବ କିଏ ଜାଣା। ଏ ଦିଦି, ମୋ ଆଇଟମ୍ ଏତେ ମେହନତ କରି ବନେଇଛି, ଖାଲି ଟିକେ ଗୋଟେ ଖାଲି ଟେଷ୍ଟ କର। ଲୁଣ ଲଙ୍କା କିଛି ବି ପକେଇନି, ଦେଖ, ଜାଣିନି ମାନେ ଚାଖିନି କିଛି ବି। ଥଣ୍ଡାଟାକୁ ନିଅ, ଥଣ୍ଡାଟା ଆଗେ ଯୋଉଟା କରିଛିନି। ବାବା ବାବା! ସତ କଥା, ଠିକ ଠାକ ଲାଗୁଛି ନା? ନା, ବିଲକୁଲ ମାନେ ମିଛ କହିବନି। ଠିକ ଲାଗୁଛି ନା? ମତେ ଅନେଇବ। ଠିକ ଲାଗୁଛି ନା? ତ ଠିକ ଅଛି ତାହେଲେ ତ ସକ୍ସେସ୍। ହଁ। ସତ କଥା, ଏଇଟା ମାନେ ଫାର୍ଷ୍ଟ ଟାଇମ୍ ଏଇ ଜିନିଷଟା ମୁଁ ଆଜି ଟ୍ରାଏ କରିଥିଲି। ଆଉ ମାନେ ଦେଖିବା କେମିତି ହବ। ଏଇଟା ଆକ୍ଚୁଆଲି ସୁଜିରେ ବନା ହେଇଛି, ସୁଜି ଆଳୁରେ ହେଲା।
ସୁଜି, ଆଳୁ, ପିଆଜ, ରସୁଣ ସବୁ ମାନେ ପକେଇକି ଏଇଟା ବନା ହେଇଛି। ଯେମିତି ଆମେ ଜନ୍ତନ୍ତି ସେଭଳିଆ ଆଗେ ଜନ୍ତା ହେଇକି ତାପରେ ମୁଁ ତେଲ ଛାଣିଛି ଏଇଟା। ଆଉ ଦିଦି କହିଲା ମାନେ ଭଲ ଲାଗୁଛି, ତା ନିଶ୍ଚିତ ଭଲ ଲାଗୁଥିବ। ହଁ, କ'ଣ ଦେଇ ଖାଇଲେ ଭଲ
ମିଠା ପକାନ୍ତି, चटनी चाहिए।
ହଁ, ଏଥିରେ ଟିକେ ଚଟନି ଫଟନି ହେଲେ ଭଲ ଲାଗିବ।
White pizza sauce.
ହଁ, ତ ଠିକ୍ ଅଛି, ଗୋଟେ ଜିନିଷ କରିବୁ, ଯଦି ଭଲ ନ ଲାଗିଲେ ମେହନତଟା ବେକାର ହେଇଯାଏ। ତ ଦିଦି କହିଲା ମାନେ ଠିକ୍ ହେଇଛି, ମାନେ ଠିକ୍ ହେଇଥିବ। ଦେଖ ଏଇଟା।
ଆହୁରି ଅଛି ନା କଣ?
ହୁଁ, ପକେଇକି ଆସିଛି ଆହୁରି କଢ଼ାରେ। ତ ଯାଉଛି ମୁଁ ଆଉ ଟିକେ କିଚେନକୁ, ଆଉ ମୋର ଅଛି କିଛି, ତାକୁ ମୁଁ ଛାଣି ଦେଇକି ଆସୁଛି। ଆଉ ଏଇଠି ମୋର ମାମା ଦେଖ ସେତିକିବେଳୁ ବସିକି କଙ୍ଗି କରୁଛନ୍ତି ଏଇଠି ବର୍ତ୍ତମାନ ବି, है ନା?
हाँ।
ହଁ, ଯାହାର ବି ଫୋନ୍ ଆସିଲେ ସେ ମାନେ ରିଙ୍ଗଟୋନ୍ ସେ ଜାଣିପାରେ। ଯାହାର ବି ଫୋନ୍ ଆସେ ତା ନାଁ ଧରି ଡାକିବ। ସୁମିତ୍ରା ଆସିଲେ ବି ସୁମିତ୍ରାକୁ ଡାକିବ। ଆଉ ମୋର ଅଳ୍ପ ଅଛି, ମୁଁ ଛାଣି ଦେଇକି ସେଗୁଡ଼ାକ ଗୁନୁ ମାମା ପାଇଁ ରୁଟି ବନେଇକି ନେଇକି ଆସିଛି। ଆଉ ଗୁନୁ ମାମାଙ୍କୁ ଖୁଆଇବା, ଆଉ ଏଇଟା ପରେ ତାକୁ ଖାଇବ। ବର୍ତ୍ତମାନ ତାର ଖାଇବା ଟାଇମ୍ଟା। ଏଇଟା ଜଷ୍ଟ ମୁଁ ଟ୍ରାଏ କରିଥିଲି ଆଜି ଗୋଟେ ସ୍ନାକ୍ସ। ମୁଁ ଗାଧେଇକି ବି ପଳେଇ ଆସିଲି। ଆଉ ଗାଧେଇକି ଆସି ସାରିକି ଏ ଦେଖ, ଗୁନୁ ମାମା ପାଇଁ ଆସିଗଲା, ତାର ଖାଦ୍ୟଟା ନେଇ ଆସିଛି। ଆଉ ଏଇଠି ଦିଦି ଦେଖ କ'ଣ ଖାଉଛି। ଏଇଟା ସେଇ ହେଉଛି ଯେଉଁଟା ମୁଁ ବନେଇଥିଲି ସୁଜିର ସ୍ନାକ୍ସଟା, ଆଉ ତା ସାଙ୍ଗରେ ରହିଛି ମିଓନିଜ୍। ସେ ଏଇନା ସେଇଟା ଖାଇଦେବା। ଏଇଠି ରୁଟି ଡାଲି ଥୁଆ ହେଇଛି ତାର। ହଁ, ଏଇଟା ଖାଇବା ଟାଇମ୍ଟା। ମୁଁ ସେଇଟା କହିଥିଲି ଯେ ପରେ ଖୁଆଇବାଟାକୁ। ଏଇଟା ଦୁଇ ଚାରିଟା ରଖିଦିଅ ତାର।
अच्छा है गोरे?
ଲଙ୍କା ଅଛି, ଲଙ୍କା ଅଛି।
टेस्टी है।
ଏ ଏଇଟା ଟେଷ୍ଟି ଲାଗୁଛି ତାକୁ ଦେଖ।
तू कितना प्यार से खाती है ना? हैं?
ନା, ଠିକ ଠିକ, ମୁଁ ଟିକେ ପାଣି ମିଶେଇକି ଆଣିଛି ତଳୁ ନେଇକି, ତାପରେ ପାଣି ମିଶେଇ ତାର।
ले। आगे। तो तीखा लग गया। पानी, पानी, पानी।
ଖାଇବୁ କ'ଣ ପାଇଁ ତ ସୁ ସୁ ହବୁ କାହିଁ ତ? ରୁଟି ଡାଲି ଖା ଆମର।
तो फ्राइड राइस खाओगी क्या थोड़ा? गोरे?
ଆଉ ଏଇଠି ଆମର ଥୁଆ ହେଇଛି ଦେଖ ଫ୍ରାଏ ରାଇସ୍ ବେଲାର। ଆପଣ ଏଇଠି ଗୋଟେ ଜିନିଷ ସମସ୍ତେ ନୋଟିସ୍ କରିବେ, ଗୁନୁ ମାମାର ଖାଇବା ଷ୍ଟାଇଲଟା ଦେଖିଲେ ତମର ବି ଇଚ୍ଛା ହବ ଖାଇବା ଲାଗି। ହଁ, ଦେଖ, ମାନେ ସେ ସବୁ ଜିନିଷ ଏତେ ପ୍ୟାର ସେ ଖାଏ, ଦେଖିଲେ ନଜର ଲାଗିଯାଏ।
इसीलिए हम लोग उसको टेस्टी चीज खिलाते हैं, क्योंकि वो प्यार से खाती है। अरे बाप रे, अरे बाप रे बाबा, चोट लग जाएगा खाना को। कह रहे तुम खाओ।
मैं क्यों खाऊंगी उसका रोटी सब्जी?
तुम खा लो।
ହଁ, ମୁଁ ବର୍ତ୍ତମାନ ତା ରୁଟି ଏଇଠି ଆଉ ଡାଲି ରଖା ହେଇଛି, ଆଉ ସିଏ ଖାଇଲାଣି ଏଇଗୁଡ଼ାକ। ଆଉ ମୁଁ ଖାଇବି ତା ରୁଟି ଡାଲି ନା। ସିଏ ପୁଣି ଧୁଆ ହେଇଛି ପାଣିରେ ସେ ରୁଟି। ଡାଲିଟା ଖୁଆଇଦେଲି ତାକୁ, ଏବେ ତାର ଯାହା ଖାଉଛି ଖାଉ। ଏଇଟା ତାର ମେନ୍ ଖାଦ୍ୟ ଥିଲା, ଆଉ ଏଇଟା ବସିକି ସେଇଟା ଖାଇବ ବର୍ତ୍ତମାନ ସେ। କୁଟ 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 କରୁଛି ଦାନ୍ତଟାକୁ।
ले।
ଆଉ ଭଲ ଯୋଉ ଜିନିଷଟା ନ ଲାଗିବ, ତା ମୁହଁରେ ବି ତମେ ଦେଇପାରିବନି ତାକୁ। ଟେଷ୍ଟି ହେଇଥିବା ଦରକାର। ନେଇ ଖାଇକି ମାନେ କହିଦେଇଛି ମାନେ ଆଉ ସେ ତାକୁ କୌଣସି ମତେ ତା ମୁହଁ ତମେ ଦେଇପାରିବନି।
हाँ, हो गया। हर चेहरा खाली देखते हो खाली।
ଦିଦି ତାକୁ ବହୁତ ଦେଖେ ଖାଇଲା ବେଳେ।
ଟିକେ ଯଦି ଇଏ ଥିବ ତ ବାହାର କରିଦିଏ ନା।
ଏତେ ପ୍ୟାର ସେ ଖାଇବା ଦେଖୁଥିବୁ ପୁରା। ତ ଦେଖିଲେ ତ, ୟା ଭିତରେ ଆମର ଛୁଆ ପିଲା ହଷ୍ଟେଲ ଛୁଆ ବି ଖାଇସାରିଲେଣି, ସବୁ କାମ ସରିଯାଇଛି। ଗୁନୁ ମାମାଙ୍କର ଖାଇବାଟା ହେଇଗଲା, ଆଉ ଆମେ ବି ତା ସାଙ୍ଗେ ଟିକେ ଟିକେ ଖାଇଦେଲୁ। ଏଇଠି ଥିଲା ଆମର ଫ୍ରାଏ ରାଇସ୍ଟା ଆସିଥିଲା, ଏଇଟା ଟିକେ ବନେଇଥିଲି। ଆଉ ତା ଆଗରୁ ତ ମୁଁ କିଚେନରେ ଟିକେ ସେ ପରଠା ବି ଖାଇ ଦେଇଥିଲି। ପରଠା ଆଉ ଦହି ଖାଇ ଦେଇଛି ଆଜି। କାଲି ଥଣ୍ଡା ହେଇଥିଲା, ଆଉ ଆଜି ଖାଇ ଦେଇଛି ପରଠା ଦହି। ଆଉ ଦିଦିର ମିଓନିଜ୍, ଫ୍ରାଏ ରାଇସ୍, ଆଉ ଏଇଟା ସୁଜିର, ଏଇଟା କ'ଣ କହିବି, ସ୍ନାକ୍ସ। ତ ଖାଇବା ପିଇବା ସବୁ କାମ ସରିଗଲା। ତ ଏଥର ଗୁନୁ ମାମାଙ୍କର ଶୋଇବା କାମ ଖାଲି ଟିକେ ତାକୁ ଶୋଇବା, ନ ଶୋଇଲେ ତାକୁ ଭଲ ଲାଗିବନି। ବସିକି ରହିଲାଣି କେତେ ସମୟ ହେଲା।
ओ, आदमी लोग तो चले गए, मेरी क्यों नहीं आ रहा है?
ତ ଏଥର ଗୁନୁ ମାମାକୁ ନେଇକି ମୁଁ ଏଇନା ଶୋଇବି। ତାପରେ ସନ୍ଧ୍ୟା ହବ, ଗୁନୁ ମାମା ଉଠିବେ। ଉଠିଲା ପରେ ପୁଣି ତାଙ୍କର ମୁଣ୍ଡ କୁଣ୍ଡା କାମ, ତାପରେ ମୁଣ୍ଡ କୁଣ୍ଡେଇବ, ତାପରେ ମୋବାଇଲ ଟିକେ ଧରିକି ଗୀତ ଶୁଣିବ।
जय कर दो सबको, बाय कर दो, बाय।
ଏଇଟା ସେ ଖାଇବା।
हाथ हिला कर, हाथ हिला के बोलो, हाथ हिला के बाय, हाथ हिला के।
ଏଟା ବହୁତ ଲୋକ ପଚାରୁଛନ୍ତି ଗୁନୁ ମାମାଙ୍କର ଏଇ କଳା ସ୍ପଟଟା, ଏଇ ବ୍ଲାକ୍ ସ୍ପଟ ବିଷୟରେ ସମସ୍ତେ ଆପଣମାନେ ପଚାରୁଛନ୍ତି। ଦେଖନ୍ତୁ, ଏଠି ଗୁନୁ ମାମା ହାତରେ ଦେଖିପାରୁଥିବେ ଯୋଉ କଳା ଦାଗଟା।
ହାତରେ ମୋବାଇଲ ନଦେଲେ।
ହଁ, ଏଇଟା ସେ ଆଗେ କରୁଥିଲା ଏଇଟା ଆଗରୁ, ଏବେ କିଛି ନାହିଁ।
ସିଏ କାଟୁଥାଏ।
ଦେଖ, ଏବେ ତ ବହୁତ ଠିକ ହେଇଗଲାଣି। ଏଇଟା ଆଗରୁ ବହୁତ ରାଗୁଥିଲା ଆଉ ରାଗିକି କିଛି କରିପାରେ ନା, ହାତଟା କାମୁଡ଼ି ଦିଏ। ତ ସେଇଟା କାମୁଡ଼ି କାମୁଡ଼ି ତ ଦାଗ ହେଇଗଲା ପୁରା ଜାଗାଟା, ବହୁତ କାଟୁଥିଲା ହାତକୁ।
गोरे, सबको जय कर दो, जय। वेरी गुड भी कर दे, वेरी गुड।
ଏଇଟା ହେଲା ତାର ଭେରି ଗୁଡ୍। ଆଉ ଆପଣମାନେ ଗୋଟେ କିଛି ଜାଣିଥିବେ, ଗୁନୁ ମାମା ଆମର ପୁରା ପିଓର ଭେଜିଟେରିଆନ, है ନା?
तो एक भी लहसुन प्याज भी खाई।
ହଁ, ଗୁନୁ ମାମା ଆମର ପିଓର ଭେଜିଟେରିଆନ। ଆଗେ ସେ ପିଆଜ ରସୁଣ ବି ତା ଖାଦ୍ୟରେ ଦିଆ ହେଉନଥିଲା। ଆଉ କିଛି ଦିନ ମାନେ ଏବେ ଏବେ ଜଷ୍ଟ କିଛି ବର୍ଷ ହବ ମୁଁ ତା ମାନେ ତାକୁ ପିଆଜ ରସୁଣ ଦେଲି, ନହେଲେ ସେ ଏକଦମ ଏକଦମ ତାର ସାତ୍ୱିକ ଫୁଡ ଯୋଉଟା କୁହନ୍ତି, ତା ପାଇଁ ସେଇଟା ବନା ହଉଥିଲା।
ତାପରେ गोरे, यहाँ तीखा आ गया क्या?
ଆଉ ଜଷ୍ଟ ଏବେ କିଛି ବର୍ଷ ହବ ପିଆଜ ରସୁଣ ଟିକେ ଦଉଛି, ନହେଲେ ସେ ପିଓର ଭେଜିଟେରିଆନ ଯୋଉଟା କୁହନ୍ତି। ଆଉ ତା ବେକରେ ଗୋଟେ ପଡ଼ିଛି, ଦେଖିପାରୁଥିବେ, ଏଇଟା ଗୋଟେ ପ୍ରତୀକ ପିନ୍ଧିଛି ସିଏ, ଦେଖିପାରୁଥିବେ। ହଁ।
आनंद मार्ग का सिंबल।
ହଁ, ଯୋଉଟାକୁ ତାକୁ ସବୁ ମାନେ ଇଏରୁ ବଞ୍ଚାଏ ତାକୁ ସବୁବେଳେ, ସେଇଟା ତାକୁ ଗଡ୍ ଗିଫ୍ଟେଡ୍ ଚାଇଲ୍ଡ କୁହାଯାଏ। ହେଲା ଧନ, ଏଇ ପ୍ରତୀକଟା ଗୁନୁ ମାମା ଯେବେଠାରୁ ଜନ୍ମ ହେଲାଣି ସେବେଠାରୁ ତା ବେକରେ ଅଛି। ବାପରେ!
डांटो मत, छुओ मत। विशाल के दादा दिया है।
ତ ସେଥିପାଇଁ ମୁଁ ଏଇଟାକୁ କୁହେ, ଏଇଟା ମୋର ମାନେ ଗଡ୍ ଗିଫ୍ଟେଡ୍ ଚାଇଲ୍ଡ ଏଇଥିପାଇଁ ତାକୁ କୁହେ, କାରଣ ସିଏ ଆଇଁଷ ମାନେ ତାକୁ ଛୁଆଁ ହେଇନି କେବେ। ଆଉ ତାର ତା ବାସନ କୁସନ ମୁଁ ସବୁବେଳେ ଦେଖେ, ଆପଣ ଲକ୍ଷ୍ୟ କରିଥିବେ, ତା ସବୁବେଳେ ଏଇ ପ୍ଲେଟ୍ଟା ହିଁ ତାର ଆସେ ଖାଇଲା ବେଳେ। ତା ପ୍ଲେଟ୍, ତା ଗିନା ସବୁବେଳେ ଦେଖିପାରୁଥିବେ। ସେ କୌଣସି ପ୍ଲେଟ୍ରେ ମୁଁ ତାକୁ ବେଶୀ ଖୁଆଏ ନା। ଏଥିରେ ତାର ଆଉ ଗୋଟେ ଦୁଇଟା ଏଇ ଯେଉଁ ପ୍ଲେଟ୍ ଗିନା ତାର ଏଥର ରିଜେକ୍ଟ ହବ, है ନା ଦିଦି? ଏଥିରେ ଗୁନୁ ମାମା ପାଇଁ ଅଲଗା ପ୍ଲେଟ୍ ଆସିବ, ଅଲଗା ଗିନା ଆସିବ, ଆଉ ତାର ଗୋଟେ ଅଲଗା କଢ଼ାଇ ବି ଆସିବ। ସେ କଢ଼ାଇଟା ବହୁତ ପୁରୁଣା ହେଇଗଲାଣି, ସେଥିରେ ଆଉ ରନ୍ଧା ହେବନି ତାର, ତା ପାଇଁ ସବୁ ଅଲଗା ଏଥିରେ ଆସିବ, है ନା ଧନ? ହଁ, ଆଉ ଯୋଉ ଯାହା ବି ହଁ, ସବୁ ଖୁସିର ମୂଳ ହେଉଛି ଇଏ।
ଲଭ୍ you ବୋଲ ଦो।
ଦେଖିଲ, ଇଏ ଯୋଉଦିନ ଖୁସି ଥାଏ, ମୋ ଘର ପୁରା ଠିକ୍ ଠାକ୍, ମାନେ ଆମେ ବି ସେଦିନ ସମସ୍ତେ ଖୁସି ଥାଉ, ଦିନଟା ଏକଦମ ବହୁତ ଭଲରେ ଯାଏ। ଆଉ ଗୁନୁ ମାମା ଯୋଉଦିନ ଭଲ ନଥାଏ, ଘରଟା ସେଦିନ ବି ଭଲ ଯାଏ ନା କାହା ଦିନ, है ନା? କାହା ଦିନ ସେଦିନ ଭଲ ଯାଏ ନା। ହଁ, ଆଜି ହଁ, ଲକ୍ଷ୍ମୀ ତ ଲକ୍ଷ୍ମୀ। ଆଉ ଆଜି ପର୍ଯ୍ୟନ୍ତ ମାନେ ଯାହା ବି ଆମ ଘରେ ହେଇଛି ନା ହେଇଛି, ମତେ ଲାଗେ ସବୁ ମାନେ ତାରି ଆଶୀର୍ବାଦ। ହଁ, ଆଜି ମୁଁ ଯାହା ବି କରିପାରିଛି, ଯେତେ ଦୂର ଆସିପାରିଛି, ତ ସବୁ ମାନେ ଲାଗେ ଗୁନୁ ମାମାଙ୍କର ଆଶୀର୍ବାଦ, ମାନେ ତାର ଭାଗ୍ୟ, ମତେ ଲାଗେ ତା ଭାଗ୍ୟରୁ ଆମେ ଆଜି ଏତେ ଦୂର ପହଞ୍ଚି ପାରୁଛୁ, है ନା ଦିଦି?
ये तो सही बात है।
ମାନେ ଏତିକି ସବୁ ଭଗବାନଙ୍କୁ ସବୁବେଳେ ଧନ୍ୟବାଦ ଦେଲେ। ଲୋକମାନେ ଆମେ ଖୁସିରେ ମାନେ ଗୋଟେ ଖାଇପାରୁଛୁ, ରହିପାରୁଛୁ, ଆଉ ସେଇଟା ହେଉଛି ସବୁ ମାନେ ତା ଭାଗ୍ୟର। ମୋତେ ଲାଗେ ମାନେ ସତ କଥା ଏଇଟା, ସିଏ ଯେବେଠୁ ମୋ ଘରେ ମାନେ ଗୋଡ଼ ଦେଇଛି, ତା ଗୋଡ଼ ଯେବେଠୁ ପଡ଼ିଛି ଏ ଘରେ, ମାନେ ମୁଁ ଅଭାବ କ'ଣ ଜାଣିନି, ସତ କଥା। ମାନେ ଏତେ ବଡ଼ ଲକଡାଉନ୍ ଗଲା, ଆମେ ମାନେ ଯେତେ ବର୍ଷ ଲକଡାଉନ୍ ହେଇଛି, ଆମେ କେବେ ବି ହଇରାଣ ହେଇନୁ କି କାହାଠାରୁ ଆମେ ଟଙ୍କାଟେ ଧାର କରିନୁ, କିଛି ବି କରିନୁ। ମାନେ ଯେମିତି ହଉ ମାନେ ଖାଇବା ପିଇବାର କୌଣସି ଅସୁବିଧା ହେଇନି। ଆଉ ସେଠି ମୋତେ ଲାଗେ ଆମ ଗୁନୁ ମାମା ପାଖରେ ଅଛି କହିକି। ଆଉ ମୁଁ ସବୁବେଳେ ତା ବାପାଙ୍କୁ ବି କୁହେ, ସେଦିନ ଯାହା ବି ଆମ ଘରେ ଜିନିଷ ଗୋଟେ ଆଣେ, ମୋତେ ଲାଗେ ସବୁ ଗୁନୁ ମାମାର ଆଶୀର୍ବାଦରୁ ଆସୁଛି ଏସବୁ, ହେଲା ଧନ? ହେଲେ ବାହାର କରୁଛି ଦେଖ।
କଡ଼କ ହେଇଗଲା ନା, କଡ଼କ ହେଇଯାଇଛି।
ହଉ।
ପନିର ଖାଇକି हो गया।
ତ ଠିକ୍ ଅଛି, ଆଜିର ଭିଡ଼ିଓଟା ଆମେ ଏଇଠି ରଖିବା। ଦେଖିଲେ ଗୁନୁ ମାମାଙ୍କ ସକାଳୁ ମାନେ ତା ଦିନଟା ଭଲ ଥିଲା କହି ଆମ ଦିନଟା ବି ସମସ୍ତଙ୍କର ଭଲ ଥିଲା। ଆମେ ଭଲରେ ଖାଇଲୁ ପିଇଲୁ। ଦେଖ, ଏଇ କାମଟା ସରିଗଲା, ଆଉ ଖାଲି ରାତିଟା ବଞ୍ଚିଛି। ଆଉ ବେଶୀ ଖୁଆ ନା, ଉଲଟି କରିଦେବ।
बस लास्ट है।
ଡାଇଜେଷ୍ଟ ବି କରିପାରିବନି ନା। ତ ଠିକ୍ ଅଛି, ଆଜିର ଭିଡ଼ିଓଟା ଆମେ ଏଇଠି ରଖିଲୁ। ଭଲ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, କମେଣ୍ଟ କରିବେ, ଆଉ ଗୁନଗୁନ ବ୍ଲଗ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଏ ଗୁନୁ, ବାଇ କରିଦବ।
जोर से बाय कर, बाय।
ପଡ଼ିଯାଉଛି ତା ମୁହଁରୁ।
गिर जाता है उसको।
ଠିକ୍ ଅଛି, ତ ରହିଲୁ। ଆପଣଙ୍କ ଦିନଟି ଶୁଭ ହଉ। ଜୟ ଜଗନ୍ନାଥ। ମା, ଜୟ ଜଗନ୍ନାଥ କରିଦିଅ। ଜୟ ଜଗନ୍ନାଥ।